ଇଡି ନିର୍ଦ୍ଦେଶକ କ'ଣ ପୁରୁଣା ଫାଇଲ ଓଡ଼ିଶାରେ ଖୋଲିବେ? ଇଡିର ନିଜସ୍ୱ ଫାଇଲ ଥାଏ, ନିଜସ୍ୱ ଫାଇଲ ସେମାନେ ଖୋଲନ୍ତି। ତାଙ୍କର ଯାହା କାର୍ଯ୍ୟକ୍ରମ ଥାଏ ସେ ସମ୍ପର୍କରେ ସେମାନେ କରନ୍ତି। ଇଡି ନିର୍ଦ୍ଦେଶକ ଆସିକିରି ରାଜ୍ୟ ସରକାରଙ୍କର ଫାଇଲ ଖୋଲିବାକୁ ଆସନ୍ତି ନାହିଁ। ରାଜ୍ୟ ସରକାରଙ୍କର ଫାଇଲ ଖୋଲିବାର ଅଧିକାର କେବଳ ରାଜ୍ୟ ପୋଲିସର ଏବଂ ଗୃହ ବିଭାଗର। ଯଦି ଗୃହ ବିଭାଗ କୌଣସି କ୍ଷେତ୍ରରେ କିଛି ତାଙ୍କଠୁ ପରାମର୍ଶ ନେବାର ଥିବ, ତାହେଲେ ସେମାନେ ନେଇପାରିବେ। କିମ୍ବା ଇଡିକୁ ଯଦି କୌଣସି କେସ୍ ହସ୍ତାନ୍ତରିତ କରିବାର ଥିବ, ଯେଉଁଟା ଧରନ୍ତୁ ଆର୍ଥିକ ଦେଣନେଣ ମାମଲା ହେଇଥିବ, ଯେଉଁଟା ଆମର ଯେଉଁଟା ଅଛି ଇକୋନୋମିକ୍ ଅଫେନ୍ସ ୱିଙ୍ଗ, EOW, ସିଏ ଯେଉଁଟା ତା ପାଖରେ କିଛି କେସ୍ ଥିବ, ସେଇଟା ଯଦି ସେମାନେ ସଲ୍ଭ କରିପାରୁନଥିବେ, ତାହେଲେ ସେମାନେ ସେଇଟା ରେଫର କରିପାରିବେ ଇଡି। ଇଡିର ନିଜସ୍ୱ ଗୋଟେ ସ୍କାନର ଅଛି। ସେମାନେ ତାଙ୍କ ସ୍କାନରରେ ତାଙ୍କର ମାନେ ଯେଉଁ ମନି ଲଣ୍ଡରିଂ ହେଉଛି ବା ମନି ଟ୍ରେଲ୍ ହେଉଛି, ତାକୁ ସେମାନେ ଦେଖନ୍ତି। ତେଣୁ ଇଡି ନିର୍ଦ୍ଦେଶକ ଆସିବା ପଛରେ ପୁରୁଣା ଫାଇଲ୍ ଖୋଲିବାର ସମ୍ପର୍କ ନାହିଁ। ଇଡି ନିର୍ଦ୍ଦେଶକଙ୍କ ପାଖରେ କିଛି ଫାଇଲ୍ ଥାଇପାରେ, କିନ୍ତୁ ଇଡି ନିର୍ଦ୍ଦେଶକ ଗତ 20-25 ବର୍ଷ ଭିତରେ ଆସୁଛନ୍ତି ବୋଲି ତ କେବେ ଗୋଟେ ବଡ଼ ଖବର ହେଇନାହିଁ। ପ୍ରଥମ ଥର ଇଡି ନିର୍ଦ୍ଦେଶକ ଆସୁଛନ୍ତି, ୟାକୁ ନେଇକରି ଏତେ ବଡ଼ ଖବର ହେବାର କାରଣ କ'ଣ? ଇଡି ନିର୍ଦ୍ଦେଶକ ଆସିବାରେ ଖବର କ'ଣ, ମାନେ କ'ଣ ମୁଁ ବୁଝିପାରୁନି ଯେ ଇଡି ନିର୍ଦ୍ଦେଶକ ଆସୁଛନ୍ତି, ୟାକୁ ନେଇକରି ଓଡ଼ିଶାରେ ମିଡ଼ିଆ ଏତେ ଉତ୍ସାହିତ କ'ଣ ପାଇଁ ହେଉଛି? କ'ଣ ପାଇଁ ସେ ଆସୁଛନ୍ତି, କିଛି ଜଣାପଡ଼ିଛି? ଏବଂ ସେ କ'ଣ ଆସିକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ଦ୍ଦେଶରେ ସେ କାମ କରୁଛନ୍ତି ନା ଏଠି ଆସିକରି ସେକ୍ରେଟେରିଏଟ୍ରେ ବସିକରି ସେ କାମ କରିବେ? ଇଡି ନିର୍ଦ୍ଦେଶକ ଆସିଥିବେ, ତାଙ୍କ ନିଜର କିଛି କାମ ଥିବ, ତାଙ୍କର ଅଫିସିଆଲ ରିଭ୍ୟୁ କିଛି ଥିବ, ସେଥିପାଇଁ ଆସିଥିବେ।